କରିଥିଲି ଷଡ଼ବଲ୍ଲବୀର ଗୋପନଗ୍ରକୁ। ଦେବର୍ଷି ନାରଦଙ୍କର ସେ ଅଶୁଭ ସମ୍ବାଦ ପାଇଁ ଆଜି ଚିନ୍ତିତ ମହାରାଜା କଂସ। ସେ ଅଶୁଭ ସମ୍ବାଦ ହେଲା, ପୂତନା ସୁନ୍ଦରୀ ସହିତ ଷଡ଼ବଲ୍ଲବୀର ନିଧନ ହୋଇଯାଇଛନ୍ତି ସେଇ କଳିଆ ଶିଶୁ ହସ୍ତରେ। ଗାର୍ଗମୁନି ସେମାନଙ୍କର ନାମକରଣ କରିଛନ୍ତି ବଳରାମ କୃଷ୍ଣ। ଆଜି ସେଇଥିପାଇଁ ମହାରାଜ କଂସ ତାର ମନ୍ତ୍ରଣା କକ୍ଷରେ ମନ୍ତ୍ରଣା କରି ସେମାନଙ୍କ ପାଇଁ ତିଆରି କରିବ ମୃତ୍ୟୁବଦ୍ଧ ବାଣ। ଏ ହେଉଛି ତ୍ରିପୁର ବିଜୟୀ ମହାରାଜ କଂସର ଅଟଳ ପ୍ରତିଜ୍ଞା।
ଆକ୍ଚୁଆଲି ଏଇଟା ତ ଗୋଟେ ଆମମାନଙ୍କ ପାଇଁ ବହୁତ ସୌଭାଗ୍ୟର ବିଷୟ। ମୋ ପାଇଁ ମୁଁ ବହୁତ ଖୁସି। ଏ ଗୋଟେ ଅତି ନିଆରା ଅନୁଭୂତି ଆଉ ଏତେ ସୁନ୍ଦର ପ୍ରକାର ବ୍ୟବସ୍ଥା ହେଇଛି ଆଉ ବହୁତ ଉପଭୋଗ୍ୟ। ଆକ୍ଚୁଆଲି ସମସ୍ତେ ନିଶ୍ଚିତ ଭାବରେ ବହୁତ ଉପଭୋଗ କରୁଥିବେ। ଏଇଟା ଗୋଟେ ସମସ୍ତଙ୍କୁ ବହୁତ ଭଲ ବାର୍ତ୍ତା ଦେଉଛି ଯେ ଗୋଟେ ଆଧ୍ୟାତ୍ମିକ ଗୋଟେ ପରିବେଶ ସୃଷ୍ଟି କରିଛି ସମସ୍ତଙ୍କ ପାଇଁ। ସମସ୍ତେ କେମିତି ଖୁସିରେ ରହିବେ, ଜୀବନକୁ ଉପଭୋଗ କରିବେ, ସେଇଟା ଗୋଟେ ସୁଯୋଗ ଏଇ ମହୋତ୍ସବ ଦେଇଛି। ମହାରାଜ କହିଲେ ଯେ କୋଭିଡ଼ ଏକ ବଡ଼ ମହାମାରୀ ରୂପରେ ପୁଣି ଆସୁଛି, ଲହରୀ ମାଡ଼ି ଆସୁଛି ଆଉ ଆପଣମାନେ ତା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ବୋଲି କହିଲେ। ଆମେମାନେ ସବୁ ପ୍ରତିଶ୍ରୁତି ଦେଇଛୁ ଯେ କୋଭିଡ଼ ରୋଗୀମାନଙ୍କ ଚିକିତ୍ସା ପାଇଁ ଉପଯୁକ୍ତ ବେଡ଼୍ ଏବଂ ICU ସବୁ ରଖିବୁ ଏବଂ ଉତ୍ସର୍ଗୀକୃତ ହିସାବରେ ତାଙ୍କୁ ସେବା ଯୋଗାଇବୁ।